ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ 29 ତାରିଖ ସୋମବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ମୁଁ ସଂକ୍ଷେପରେ କହିବି, ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ଆସନ୍ତୁ ଡେରି ନକରି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ପ୍ରଥମେ ମେଷ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ଟି ଗୋଟିଏ ଏଞ୍ଜେଲିକ୍ କାର୍ଡ଼। ଏଥିରେ ଏଞ୍ଜେଲ, ମୁଁ ଏ କାର୍ଡ଼କୁ ଆର୍କ ଏଞ୍ଜେଲ ରାଫାଏଲ ବୋଲି କହେ। ଇଏ କାର୍ଡ଼ ଆପଣଙ୍କର ବୁଦ୍ଧି, ମନ, ଶରୀର, ପ୍ରତ୍ୟେକ ରୋଗ ତାକୁ ହିଲିଂ କରନ୍ତି। ତେଣୁ ଯଦି କେହି ରୋଗ କଷ୍ଟରେ ଭୋଗୁଥାନ୍ତି, ଶରୀର ଶାରୀରିକ ହେଉ, ମାନସିକ ହେଉ, ଯେଉଁ ପରିସ୍ଥିତିରେ ହଉ ଥାଆନ୍ତୁ ନା କାହିଁକି, ଆଜି ଆପଣଙ୍କୁ ଟିକେ ସେଥିରେ ଆରାମ ମିଳିବ। ଆପଣ ଟିକେ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଧୀର ସ୍ଥିର ମତିରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଆଜି ଗୋଟେ ଦିବ୍ୟତା ଅନୁଭବ କରିବେ। ଦିବ୍ୟତା ମାନେ ଯେମିତି ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ବ୍ୟବସାୟ ଯଦି କାହାର ଚାଲୁ ନଥାଏ, ତାହେଲେ ସେ ଆଜି ଟିକେ ସେଥିରେ ସୁଧାର ଦେଖାଯିବ। ବୃଷ ରାଶି, ଦ ଡେଥ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି କିଛି ଆପଣଙ୍କର ଘରର ଆସବାବପତ୍ର ଖରାପ ହେଇଯାଇପାରେ, ତାକୁ ଆପଣ ବାହାର ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ କିଛି କିଣିବାକୁ ଚାହିଁବେ। ମନେ କରନ୍ତୁ ଡ୍ରେସ୍ ହେଉ, ଜୋତା ହେଉ, ବେଡ଼ସିଟ୍ ପର୍ଯ୍ୟନ୍ତ ବି ହେଉ, କିଛି ଗୋଟେ ନୂଆ ଆଣିବେ। ଯେମିତି ଆପଣଙ୍କ ମନର ପରିବର୍ତ୍ତନ ଆସିବ। ଏ ପୁରୁଣା ଜିନିଷ କେତେ ୟାକୁ ୟୁଜ୍ କରିବାକୁ, ଫୋପାଡ଼ି ଦେବା, ଆଉ ନୂଆ ଆଣିବା, ଏମିତି ଗୋଟେ ମନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଆଶାର କିରଣ ଆସିବ। ଯେଉଁ ପାଠକୁ ସବୁବେଳେ ପଢ଼ି ପଢ଼ିକି ଆପଣ ବୋର୍ ହେଉଥିଲେ, ସେଇ ପାଠରୁ ବି ଆପଣ ଏଣିକି ଆପଣଙ୍କର ଭବିଷ୍ୟତ ଦେଖିବେ। ସେଇ ପାଠକୁ ନେଇକି ଆପଣ ବହୁତ ଖୁସି ହେବେ ଯେ ହଁ, ମୋର ଏବେ ସବୁ ମୁଁ କଲଚର୍ କରିସାରିଲିଣି, ବହୁତ ବଢ଼ିଆ ହେବ, ମୋ ପାଇଁ ବଢ଼ିଆ ରହିବ। ବ୍ୟବସାୟୀମାନଙ୍କ ପାଇଁ କିଛି ବିଜନେସ୍ରେ ନୂଆ କିଛି ବ୍ୟକ୍ତି ହେଉ କିମ୍ବା ଜିନିଷ ହେଉ ଆଡ଼୍ କରିବେ। କୁଇନ୍ ଅଫ୍ ରଡ୍ସ, ମିଥୁନ ରାଶି। ଏ କାର୍ଡ଼ କହୁଛି ଆପଣ ଆଜି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। ତୀକ୍ଷ୍ଣ ବୁଦ୍ଧି ମାନେ ଯେମିତି ହେଲେ ସିଧା ଆଙ୍ଗୁଳିରେ ନହେଲେ ବି ଆଙ୍ଗୁଳି ତେଢ଼ା କରିକିରି ବି ଆପଣଙ୍କ କାମ କରିବା ପାଇଁ ଚେଷ୍ଟା କରିବେ। ସଫଳ ହେବା ନ ହେବା ସେଇଟା ତ ଅଲଗା କଥା, କିନ୍ତୁ କରିବା ପାଇଁ ଚେଷ୍ଟା କରିବେ, ସଫଳ ବି ହେଇପାରନ୍ତି। କାହିଁକିନା ଇଏ କୁଇନ୍ ଅଫ୍ ରଡ୍ସ, ଇଏ ବହୁତ ପାୱାରଫୁଲ୍। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ବ୍ୟବସାୟୀମାନେ ଭଲ ପ୍ରକାରର ବ୍ୟବସାୟ କରିବେ। ଏ କାର୍ଡ଼ଟି ଅତି ଉତ୍ତମ କାର୍ଡ଼। କର୍କଟ ରାଶି, ଦ ଫୁଲ୍। ଆଜି ଆପଣ ବହୁତ ଏନର୍ଜେଟିକ୍, ଉର୍ଜାନ୍ୱିତ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଯେଉଁଟା ଆପଣ କରିବାକୁ ଚାହୁଁନଥିଲେ, ସେଇଟାକୁ କରିବା ପାଇଁ ଚାହିଁବେ। ଯଦି ଅଳସୁଆ ହେଉଥାନ୍ତି, ନା ମୁଁ ଆଜି ଏତେ ଅଳସୁଆ ହେବିନି, ମୁଁ ଏଇ କାମଟା କରିବି, ସେଇ କାମଟା କରିବି, ଆଜି ଯେମିତି ହେଲେ ମୁଁ ଏଇଟାକୁ ପୁରା କରିବି, ଦିନ ଦିନ ଗଡ଼େଇ ଗଡ଼େଇ ଯାଉଛି, ମୁଁ ଆଜି ଏଇ କାମଟା କରିଦେବି, ଏମିତି ଗୋଟେ ଫିଲିଂ ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ତ କରିବେ, କିନ୍ତୁ ଲକ୍ଷ୍ୟହୀନ ଭାବରେ। କିନ୍ତୁ ଏଇଠି କୁହାଯାଉଛି ଯେ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ଯେ ମୋତେ ଆଜି ଏତିକି ସାରିବାକୁ ପଡ଼ିବ, ତାପରେ ପଢ଼ାପଢ଼ି କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଅତି ଉତ୍ତମ, କିନ୍ତୁ ଟିକେ ସାବଧାନ ରହିକିରି, ଯଦି ବେଶୀ ଫିକିଲ୍ ମାଇଣ୍ଡ ହେବେ ତାହେଲେ ଲସ୍ ହେବାର ସମ୍ଭାବନା ଅଛି। ସିଂହ ରାଶି, ଦ ଜଜମେଣ୍ଟ। ଇଏ ହେଉଛନ୍ତି ଆର୍କେଞ୍ଜେଲ ଗେବ୍ରିଏଲ। ଏ କାର୍ଡ଼ କହୁଛି ଯଦି ଆପଣଙ୍କର କୌଣସି ବ୍ୟକ୍ତି ସାଙ୍ଗରେ କିଛି ଅପ୍ରିୟତା ଥିବ, ତାହେଲେ ଆଜି ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
କଥାବାର୍ତ୍ତା କଲେ ତା ସାଙ୍ଗରେ ଆପଣଙ୍କର ତାଳମେଳ ଠିକ୍ ରହିବ। ମାନେ ଏ କାର୍ଡ଼ ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୁଅନ୍ତି, ସେ କମ୍ୟୁନିକେସନ୍ଟାକୁ ଇଏ ଠିକ୍ କରିବ। ମାନେ ଆର୍କେଞ୍ଜେଲ ଗେବ୍ରିଏଲ୍ କହିବା ଶୈଳୀରେ ଆପଣ ଏମିତି ଆପଣ କହିପାରିବେ, କଥା କହିବାରେ ଆପଣଙ୍କର ବଢ଼ିବ, ପାୱାର ଆସିଯିବ। ଆପଣଙ୍କ କଥାକୁ ବାହାର ଲୋକ ଜଣେ ଶୁଣିବାକୁ ଚାହିଁବ, ସେ କ'ଣ କହୁଛି ମୁଁ ଟିକେ ଶୁଣେ। ଏମିତି ଗୋଟେ ଆଜି ପାଇଁ ସମୟ ଆପଣଙ୍କ ପାଇଁ ଆସିପାରେ। ଯଦି ଆପଣ ଚାହୁଁଥାନ୍ତି କାହାକୁ ମନେଇବା ପାଇଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ। ସେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଯେ ଆପଣ ମନ ଦେଇକି ପାଠ ପଢ଼ାପଢ଼ି କରନ୍ତୁ। ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ବହୁତ ପ୍ରେୟାର ବି କରୁଛନ୍ତି ଈଶ୍ୱରଙ୍କୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ବି ଉତ୍ତମ ଅଛି, କାହିଁକିନା ଇଏ ହେଉଛି ଈଶ୍ୱରୀୟ ଦୈବୀୟ ଶକ୍ତିର କାର୍ଡ଼। ତେଣୁ ଦୈବୀ ଶକ୍ତି ଯଦି କାହାକୁ କୃପା କରେ, ନିଶ୍ଚିତ ଭାବରେ ଭଲ ହେବ। କନ୍ୟା ରାଶି, ଦି ଷ୍ଟାର। ଏ କାର୍ଡ଼ କହୁଛି କି ଆପଣ ଆଜି ମାନେ ପରିବେଶ, ଯେଉଁ ପ୍ରକୃତିର ପରିବେଶକୁ ଦେଖିକି ବହୁତ ଆନନ୍ଦିତ ହେବେ। ମନେ କରନ୍ତୁ ସୂର୍ଯ୍ୟ ଉଦୟ ସମୟଟା, ସୂର୍ଯ୍ୟ ଅସ୍ତ ସମୟ, ଆକାଶରେ ତାରା, ଜହ୍ନ, ଏମିତି ସବୁ ଦେଖିକି ଆପଣ ଆଜି ନିଜକୁ ନିଜେ ଉତ୍ଫୁଲ୍ଲିତ ହେବେ। ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ସର୍ଜନା କରାଯାଇଛି, ଈଶ୍ୱରୀୟ ଜ୍ଞାନରେ ଆପଣଙ୍କର ଆପଣ ମନ ଆଜି ସିଆଡ଼କୁ ଚାଲିଯିବ, ବହୁତ ଖୁସି ରହିବେ। ସେଇ ଆଡ଼କୁ ନେଇକି ଆପଣ ଖୁସି ରହିବେ, କାହିଁକିନା ଈଶ୍ୱର ଆପଣଙ୍କୁ ଆଜି ସେଇଭଳି ଶକ୍ତି ଦେବେ ଯେ ଆପଣ ସେଇ ଚିନ୍ତା କରିବେ, ସେଇଆକୁ ନେଇକି ଚିନ୍ତା କରିବେ ଆଉ ଖୁସି ବି ରହିବେ। ଛାତ୍ରଛାତ୍ରୀମାନେ ବହୁତ ଭଲ କରିବେ, ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ବି ବହୁତ ଉତ୍ତମ। ତୁଳା ରାଶି, ଫୋର୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଯେ ତୁଳା ରାଶି ବ୍ୟକ୍ତିବିଶେଷ ଘର ଉପରେ, ମାନେ ଘର କାହାକୁ, ଯେଉଁ ଘରେ ଆପଣ ରହୁଛନ୍ତି ସେଇ ଘର ହଉ କିମ୍ବା କିଛି କେହି କିଛି କିଛି ବ୍ୟକ୍ତି ନୂଆ ଘର କରିଥାନ୍ତୁ, ତାକୁ ଟିକେ ସଜେଇବାରେ ମନ ଦେବେ। ସେ ଘରକୁ ଟିକେ ସାଜସଜା କରିବାରେ ମନ ଦେବେ। ଯଦି କେହି ଫ୍ଲାଟ୍ କିଣିଥାନ୍ତି, ତାହେଲେ ତାକୁ ରିମଡ଼େଲିଂ କରିବା ପାଇଁ ମନ କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ଅତି ଉତ୍ତମ ଅଛି। ଯଦି ବ୍ୟବସାୟୀମାନଙ୍କର ଘର ଅଧିକା ଆବଶ୍ୟକ ପଡ଼ୁଥାଏ, ତାହେଲେ ସେ ବି ଗୋଟେ କିଛି ସମ୍ବାଦ ମିଳୁଛି କାର୍ଡ଼ ଦ୍ୱାରା, ତାହେଲେ ଆଉ କେଉଁଠି ଯଦି ସିଫ୍ଟ କରିବାକୁ ଚାହୁଁଥାନ୍ତି, ସେମିତି ବି ସୁଯୋଗ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ମଧ୍ୟମ ଧରଣର ରହିବ। ବିଛା ରାଶି, ଆଜି ଆପଣଙ୍କୁ କେହି ବାଧିଲା ଭଳିଆ କିଛି କଥା କହିପାରେ, ନହେଲେ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଉ ଯେଉଁଥିରେ ଆପଣଙ୍କୁ ବହୁତ କଷ୍ଟ ହେବ। ହେଲେ ଏଥିରୁ ଏ କାର୍ଡ଼ରୁ କୁହାଯାଉଛି ଯେ ଯଦି ଦୁଇ ଜଣ ଝଗଡ଼ା ଲାଗନ୍ତି, ତିନି ଜଣଙ୍କର ଲାଭ। ଏମିତି ଗୋଟେ ପରିସ୍ଥିତି ବି ହେଇପାରେ। ସେଇ ଯେଉଁ ଦୁଃଖ ସମୟରୁ, ଦୁଃଖ ଭିତରୁ ଆପଣଙ୍କର ଫାଇଦା ବି ଆପଣ ଉଠେଇ ନେଇପାରନ୍ତି, ଯଦି ଚେଷ୍ଟା କରିବେ ତ। ଛାତ୍ରଛାତ୍ରୀମାନେ ଟିକେ ପାଠ ପଢ଼ାପଢ଼ିରେ ହେଳା କରିବେ। ବ୍ୟବସାୟୀମାନଙ୍କର ମାନ୍ଦା ଗତିରେ ବ୍ୟବସାୟ ଚାଲିବ। ଧନୁରାଶି, ଦ ମୁନ୍। ଏ କାର୍ଡ଼ କହୁଛି ଆପଣ ଆଜି କୌଣସି ଗୋଟେ ଭ୍ରମରେ ରହିବେ, ଭୁଲ ବୁଝାମଣା ଭିତରେ ରହିବେ। ନହେଲେ ତ ଏମିତି ହେଇପାରେ ଆପଣଙ୍କ ପରିବାରରେ କୌଣସି ଭୁଲ ବୁଝାମଣାରୁ ପରିସ୍ଥିତି ଭଲ ରହିନପାରେ। ଆପଣ ସେଇ ବିଷୟରେ ଆଜି ଚିନ୍ତା କରିବେ, କାରଣ କ'ଣ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ 100% ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ବହୁତ ଖୁସିରେ ସମୟ କାଟିବେ। ପଇସା ପତ୍ର ଆପଣଙ୍କର କିଛି ଅଭାବ ରହିବନି। ଯାହା ଚାହୁଁଥିବେ କରିବା ପାଇଁ ସେଇଟା କରିପାରିବେ, ଆପଣଙ୍କୁ କେହି ବାଧା ବି ଦେବେନି। ଆପଣଙ୍କର ଯଦି କେହି ମା ଥାଆନ୍ତି, ମାତୃସ୍ଥାନୀୟ ବ୍ୟକ୍ତି ଥାଆନ୍ତି, ଆପଣଙ୍କୁ ସେ ବହୁତ ସ୍ନେହ ମମତା ଦେବେ। ଆପଣ ତାଙ୍କୁ ପ୍ରତ୍ୟେକ ଯାହା କାମ କରିବାକୁ ଚାହୁଁଛନ୍ତି ତାଙ୍କୁ ପଚାରନ୍ତୁ। ଯଦି କୁଆଡ଼େ ବାହାରିକି ଯାଉଛନ୍ତି, ତାହେଲେ ତାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାଆର ଆଶୀର୍ବାଦ ଆଜି ବହୁତ କାମ ଦେବ। ବ୍ୟବସାୟୀମାନେ କୌଣସି ମାତୃଶକ୍ତିକି ପୂଜା କରନ୍ତୁ। ମନେ କରନ୍ତୁ ଦୁର୍ଗା ହେଲେ, ଲକ୍ଷ୍ମୀ ହେଲେ, ତାଙ୍କୁ ଟିକେ ପୂଜା କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣଙ୍କର ଆଶା ଆଜି ସ୍ଥିର ରହିବ। ଆପଣଙ୍କର ଇଚ୍ଛା ଯେଉଁ କରୁଛନ୍ତି, ସେଇଟା ସ୍ଥିର ରହିବ। ଆପଣ ଏମିତି ଭାବୁଥିବେ ଯେ ଯଦି ଆପଣଙ୍କର ଶରୀର କଷ୍ଟ ହେଉଛି କି ମନ କଷ୍ଟ ହେଉଛି କି କୌଣସି କାରଣରୁ ଆପଣ ବ୍ୟଥିତ ଅଛନ୍ତି, ଆପଣଙ୍କୁ ଲାଗିବ ଯେ ମୋର ସେ ସମୟ ସବୁ ସରି ସରି ଆସିଲାଣି, ମୋତେ ଗୋଟେ ଏଥିରୁ ମୁକ୍ତି ମିଳିବ। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଏଇଟା ବି ଠିକ୍ କଥା, କାହିଁକିନା ଆପଣଙ୍କର ଆସିକି ଠିକ୍ ସମୟରେ ପହଞ୍ଚିଗଲେଣି ଗୋଲ୍ ପୋଷ୍ଟରେ। ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଆପଣ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଗୋଟେ କୋର୍ସ କମ୍ପ୍ଲିଟ୍ ହେବା ଭଳି ପାଖେଇ ଆସିବା ସମୟ ହେଇଗଲାଣି। ବ୍ୟବସାୟୀମାନେ 100% ବ୍ୟବସାୟରେ ମନ ଦେବେ। ମୀନ ରାଶି, ଦ ୱାର୍ଲଡ। ଏ କାର୍ଡ଼ କହୁଛି କି ମୀନ ରାଶି ବ୍ୟକ୍ତିବିଶେଷ କୌଣସି ଗୋଟେ କାମକୁ ପୁରା କରିବେ। କରିସାରିଲା ପରେ ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବ, ଆରମ୍ଭ କରିବାକୁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନଙ୍କର ଯେମିତି ପାଠ ପଢ଼ାପଢ଼ି ସମ୍ପୂର୍ଣ୍ଣ ହେଇଗଲା ପରେ ଆଉ ଗୋଟେ କିଛି ଅଲଗା କୋର୍ସ କରିବା ହେଉ କି କୁଆଡ଼େ ବାହାରିକି ଯିବା, ମାନେ ବାହାରକୁ ଯାଇ କିଛି ପାଠ ପଢ଼ିବା ହେଉ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ବହୁତ ବଢ଼ିଆ। ଆପଣ ଆପଣଙ୍କର ବୁଦ୍ଧି କୌଶଳ ସବୁ ଖଟେଇକି ଆପଣ ଦୁଇ ପଇସା ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଆପଣଙ୍କର ବୁଦ୍ଧି, ମନ, ବିବେକ ଖଟେଇକି ଆପଣ ଦୁଇ ପଇସା ଲାଭ କରିବା ପାଇଁ ଚେଷ୍ଟା କରିବେ।